ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ଫେର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ। ଆପଣମାନେ ବହୁତ ଭଲସେ ଥାଉନ୍, ଖୁସ୍ ରହୁନ୍। ଆଉ ଏଇ ଭିଡ଼ିଓକେ ଶିବରାତ୍ରିର ଭିଡ଼ିଓ ଏ, ଫାଷ୍ଟରୁ ଏଣ୍ଡ ତକ୍ ଦେଖୁନ୍। ଯଦି ଭଲ୍ ଲାଗ୍ବା ଲାଇକ୍ ଟେ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ଭିଡ଼ିଓକେ ଦେଖୁଛନ୍, ତ ୟୁଟ୍ୟୁବ୍କେ ଯିବେ, ସେନୁ ନମିତା ପୁରୋହିତ ସମ୍ବଲପୁରୀ ବ୍ଲଗର ସର୍ଚ୍ଚ ମାରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୋର୍ ଯେନ୍ ବି ଭିଡ଼ିଓ ଯିବା ଆପଣମାନେ ସବୁ ଦେଖିପାରବେ। ତ ଦେଖୁନ୍, ଏଇଟା ଶିବରାତ୍ରି ଦିନ 4, 4:30 ବଜେ ଉଠି ପଡ଼ିଥିଲୁ ଆମେ। ଆଉ ଜଲ୍ଦି ଇଟା ମନ୍ଦିରକେ ଆଇଥିଲୁ। ଭିଡ଼ ହେଲେ ପଛେ ପୂଜା କରି ନାଇଁ ହୁଏ। ତ ଆଗର ଦିନ ମୁଇଁ ପୂଜା ସାମାନ ସବୁ ରେଡ଼ି କରିଦେଇଥିଲି। ଆଉ ସକାଲୁ ପହଲା ଗାଧନୁ କି ମନ୍ଦିର ପଲେଇ ଆଇଛୁ ଏଇଟା। ଆଉ ଆମର ଇନ ତ ଯୁଡ଼େ ମନ୍ଦିର ଅଛି, ମୁଇଁ ଆପଣଙ୍କୁ ଆଗରୁ ବି କହିଥିଲି, ତଥାପି ଭିଡ଼ ହେଇଯାଏସନ୍। ଆଉ ପଛାଡ଼େ ଯେନ୍ ମନ୍ଦିର ଅଛି ସେନ ବରୁ କରସନ୍ ବୋଲେ ସେନ ତ ପୁରା ସକାଲୁ ଉଜଲ ହେଲା କି ସେନ ଭିଡ଼ ହେଇ ବସିଥିଲେ ନ। ତ ଏଇ ସାମ୍ନା ମନ୍ଦିରକେ ଆମେ ଏଇଟା ପଲେଇ ଆଇଥିଲୁ ଆଗାଡ଼କେ। ତ ସେନୁ ବେଶୀ ଭିଡ଼ ନାଇଁ ଥାଇ, ଦୁଇ ଚାରି ଜଣ ଥିଲେ, ହେନ୍ତି ବି ଭିଡ଼ ନାଇଁ ହେଇଥାଇ ବୋଇଲେ ଆମେ ଆରାମସେ ଭଲସେ ପୂଜା କରିପାରିଲୁ। ଆଉ ଇନ ହନୁମାନ ବି ଅଛନ୍। ଶନିବାର ବୋଇଲେ ହନୁମାନ ମନ୍ଦିର ବି ଆଉ ଶିବ ମନ୍ଦିର ବି ଏ, ତ ସେଟା ବି ହନୁମାନ ପୂଜା ବି କରିହେଲା ଶନିବାର ଦିନ। ଦେଖୁନ୍, କେଡ଼େ ଆରାମସେ ଭଲସେ ପୂଜା କରିହେଲା, ବେଶୀ ଭିଡ଼ ନାଇଁ ଥାଇ, ଏନ୍ତା ଦୁଇ ଚାରି ଜଣ ଆସିଥିବେ। ଆଉ ଭଲସେ ପୂଜା ନାଇଁ କର ବୋଲେ ଭଲ୍ ନାଇଁ ଲାଗେ। ତ ଆମେ ସେଥିର୍ଲାଗି ପହେଲା କିଛି ନାଇଁ ଯାଇକରି ମନ୍ଦିରନୁ ପଲେଇ ଆସୁ ବୋଲି ଭାବିଲୁ ଆଉ ମନ୍ଦିରକେ ଇଟା ପଲେଇ ଆଇଥିଲୁ। ତ ଦେଖୁନ୍ ଭିଡ଼ିଓ ଆଗକେ। ଆଉ ଶିବ ବାବା, ଭୋଲେ ବାବା ଆପଣଙ୍କ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁନ୍।
वस्त्रं समर्पयामि। पार्वती वस्त्रं समर्पयामि। ॐ पार्वती वस्त्रं समर्पयामि। पूजाय वीक्षणं वीक्षणं देवतारणं यापूर्णं दिनमुद्रां महामुद्रां द्रव्यो शुद्धिप्रयुतं चन्द्रौ शेखराय विश्वनाथ।
ତାରୁ ଦେଖୁନ୍, ଏଇଟା ଆଉ ଶିବ ମନ୍ଦିରର ପୂଜା କରି ସାରିଲୁ ଆମେ। ଆଉ ଏଇ ଶିବ ମନ୍ଦିରନୁ ହନୁମାନ ମନ୍ଦିର ବି ଅଛି। ତ ଦୁଇ ଗୋଟେ ନୁହଁଟା ଶିବ ମନ୍ଦିର, ହନୁମାନ ମନ୍ଦିର। ତ ଶିବ ମହାପ୍ରଭୁ ପୂଜା କରି ସାରିଲୁ, ତାରୁ ହନୁମାନ ମନ୍ଦିର ହେଟା ଆର ସାଇଡ଼୍କେ ଅଛି। ତ ସେନୁ ବି ଶନିବାର ତ ଘରୁ ହନୁମାନ ମନ୍ଦିରଟା ରାଇସ୍ ତେଲ ତୋଲା ଯେନ୍ଟା ବି ନେଇଥିଲୁ, ଦୀପ ଧୂପା ଭୋଗ ଭୁଗା ଦେଇଦେଲୁ ସେନୁ। ଆଉ ସେନ ପୂଜା କଲୁ। ସେନ ବି ଭିଡ଼ ନାଇଁ ଥାଇ, ଆରାମସେ ଭଲସେ ପୂଜା କଲୁ। ଆଉ ତାରୁ ଟିକେ ବାଗିର ସେନୁ ବସିକରି ମନ୍ଦିରରୁ ଦେଖୁ ଏଇଟା ବାହାରି ପଡ଼ଲୁ। ଆଉ ଆମେ ବାହାରି କରି ଆସିଲୁ ବୋଲେ ବାଟେ ଆମର୍ ବାବୁର ଗୋଟେ ସାଙ୍ଗଟେ ଝିଅଟେ ଆଉ ତାକର୍ ମା'କେ ଭେଟଲୁ ବୋଲେ ତାକର୍ ଟିକେ ମୁଇଁ କଥା ହେଲି। ଆଉ ତୁମର୍ ଭିଡ଼ିଓ ଦେଖ୍ସୁଁ, ଭଲ୍ ଲାଗ୍ସି କହିଲେ, ଖୁସି ଲାଗ୍ଲା। ଆଉ ଭିଡ଼ିଓ ମୁଇଁ ପରିଶ୍ରମ କରିକରି ଦଉଛେଁ, ଭିଡ଼ିଓ ଦେଖୁଛନ୍ ତ ଭଲ୍ ଲାଗ୍ସି। କିଏ ଯଦି କହିବି ଦେଖୁଛୁ ବୋଲେ ମୋତେ ଖୁସି ଲାଗ୍ସି। ତ ଦେଖୁନ୍, ଏଇଟା ତେରୁ ଆମର୍ ଘର୍ ପାଖେ ଯେନ୍ ବ୍ରହ୍ମକୁମାରୀ ଆଶ୍ରମ ଅଛି, ସେନ ବି ଶିବ ବାବାର ଶିବରାତ୍ରି କରୁଥିଲେ। ତ ମନ୍ଦିରରୁ ମୁଇଁ ସିଧା ପୁରା ସେ ଆଶ୍ରମକେ ଗଲି ଇଟା। ଆଉ ସେନୁ ଇଟା କ୍ୟାଣ୍ଡେଲ୍ ଜାଲିକରି କେକ୍ କଟାକୁଟି କରୁଥିଲେ। ତ ସେନ ପହଞ୍ଚିକରି ସେନର୍ ବି ଶିବରାତ୍ରିନୁ ଟିକେ ମୁଇଁ ରହେଲି। ଆଉ ପାଖେ ପୁରା ଏ। ଆଉ ମନ୍ଦିରରୁ ତ ପଲେଇ ଆଇଥିଲୁ ନ ବୋଇଲେ ସେନ ଟିକେ ରହିକରି ସେନୁ ଭୋଗ ଭୁଗା ନେଇକରି ତାର ଏଥର ଘରକେ ପଲେଇ ଆଇଲୁ ଆମେ। ତାହିରୁ ଦେଖୁନ୍, ମୁଇଁ ପଲେଇ ଆଇଲିନ ମନ୍ଦିରରୁ। ଆଉ ମନ୍ଦିରରୁ ଆସିକରି ଆଜ ତ ଆମେ ଭାତ ବି ନାଇଁ ରାନ୍ଧେ, ଆମେ ଦୁଇ ଜଣ ଅଛୁଁ। ଆମର୍ ବାବୁ ତ ନାଇଁନ, ବେଙ୍ଗଲୋରନୁ ଅଛି। ଆମେ ଦୁଇ ଜଣ ଅଛୁଁ, ଆମ ଆଜ୍ଞା ଆଉ ମୁଇଁ। ତ ଭୋଗ ଭୁଗା ଯେନ୍ଟା ବନାମି ସେଟା ପ୍ରସାଦ ପାଏମୁ। ଭାତ ଭୁତା ଆଉ ମୁଇଁ ନାଇଁ ରାନ୍ଧେନ। ତ ଭୋଗ ଥି ଇଟା ଦେଖୁନ୍, ଇଟା ଗୁଟା ମୁଗ୍ ଇଟା ବସେଇଛେଁ, ମୁଗ୍ ସିଝା। ତ ଏନ୍ତା ଯେନ୍ଟା ଭୋଗ ବନାମୁ ପୁରୀ ପୁରା ଗୁଟା ମୁଗ୍ ସେଟା ଖାଇକରି ଆମେ ରହିଯିମୁ। ଆଉ ରନ୍ଧାବଢ଼ା ତ ଆଜି ନାଇଁନ। ମନ୍ଦିର ଇଟା ଆମର୍ ପାଖେ ଦୁଇ ମନ୍ଦିର ଅଛେ। ତ ଏଇଟା ଗୁଟେ ମନ୍ଦିର ସକାଲେ ଯାଇଛେଁ, ଫେର୍ ରାତି ଦେଖୁଁ ବେଲବୁଡ଼ା କେନ୍ତା ହଉଛେ କାଣା ନି ମନ୍ଦିରନୁ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭଲ୍ ଲାଗଲେ ଲାଇକ୍ ଟେ କରୁନ୍। ତ ଦେଖୁନ୍ ଆଗକେ। ତାହିରୁ ଦେଖୁନ୍, ଇଟା ଆମର୍ ଘର୍ ପଛାଡ଼େ ଯେନ୍ ମନ୍ଦିର, ସେନ ବରୁ କରସନ୍। ତ ଆଗର୍ ଦିନୁ ଯେନ୍ମାନେ ବରୁ କରବାର୍ ଥିସି ଆସି ଯାଏସନ୍, ରାତି ଚାର୍ କର୍ମ ହେସି। ଆଉ ଇଟା ଶିବରାତ୍ରି ଦିନ ବରୁ କରସନ୍। ତ ଇଟା ସେ ବରୁ ଚଲୁଥିଲା ଆଉ ବରୁର ଇଟା ଥାଲ୍ ଚଢ଼ିଥିଲା। ଥାଲେ ଇଟା ଏନ୍ତା ଧାଡ଼ି ହେଇକରି ପୁରା ସମସ୍ତେ ବନ୍ଦାସନ୍, ବହୁତ ବଢ଼ିଆ ଲାଗ୍ସି। ବରୁ ପୁରା କେତେଟି ଛୁଆ ବରୁ ହଉଥିସନ୍। ତ ରାତି ତାର ଇଟା 8 ବଜେ ଦେଖୁନ୍ ମୁଇଁ ମନ୍ଦିର ଯାଇଥିଲି। ଆଉ ଯେନ୍ମାନେ ଦୀପ ଜାଲିକରି ବସବାର୍ ଥିସି, ଦୀପ ଜାଲି ସାରିଥିଲେନ। ଆଉ ଇଟା ବସିଥିଲୁ ଆମେ ସମସ୍ତେ ଦୀପମାନେ ଜାଲିକରି। ଅଧା ଭିତରେ ବି ଜାଲସନ୍, କେତେ ବାହାରେ ବି ଜାଲସନ୍। ବହୁତ ଭିଡ଼ ହେସନ୍ ଏ ମନ୍ଦିରନୁ। ରାତି କୀର୍ତ୍ତନ ବି ହେସି, ଭଲ୍ ଲାଗ୍ସି। ତ ଦେଖୁନ୍ ଭିଡ଼ିଓ ଆଗକେ।
बोलो तो कुछ ये कहो।
ये देखिए, मंदिर भी आ रहे हैं उस विदाउट मेकअप।
ये भी है। हाँ।
ତାହିରୁ ଦେଖୁନ୍, ଇଟା ଶିବରାତ୍ରିର ଆର ଦିନର ଭିଡ଼ିଓ ଏ। ଆଉ ଆର ଦିନ ବି ଏମାନେ ଇଟା ଭୋଗ ଲଗେଇକରି କେତେ ବହୁତ ଲୋକ ଖାଏସନ୍ ତାକର୍ ଘରେ। ଆଉ ଏମାନେ ବରୁ କରସନ୍, ଇଟା ମନ୍ଦିର ଯେନ୍ ଶିବରାତ୍ରି କରସନ୍, ତ ତାକର୍ ଘର୍ ଇଟା, ସେନୁ ଇଟା ଖୁଆପିଆ କରୁଥିଲୁ। ଆଉ ପୂଜା ବସାସନ୍, ତ ଶିବରାତ୍ରିର ଆର ଦିନ ସେ ପୂଜାକେ ବଢ଼ାସନ୍ ଇଟା। ତ ପୂଜା ବଢ଼ାଲା ଦିନ ବି ଭୋଗ ଲଗେଇକରି ସମକୁ ଅନ୍ନ ଭୋଗ ଦେସନ୍। କେତେ ଲୋକ୍ ତାକର୍ ବହୁତ ଲୋକ୍ ଡାକିକରି, ଆମର୍ ଆଜ୍ଞା ବି ସବୁ ବର୍ଷ ଯାଏସନ୍। ତ ଏଥର ଏକଲା ଅଛ, ତୁମେ ବି ରନ୍ଧାବଢ଼ା ନାଇଁ କରବ, ଇନ ପ୍ରସାଦ ଖାଇବ କହିଲେ। ତ ମୁଇଁ ବି ସେନ ଯାଇକିନା ପ୍ରସାଦ ଖାଇ ଦେଇଥିଲି। ଇଟା ସେ ବାବୁଆନ୍, ଇମାନେ ବରୁ କରସନ୍, ଇଟା ତାକର୍ ଘର୍ ଇଟା।
ତ ସେ ମନ୍ଦିର୍ନୁ ବରୁ କରସନ୍ ଏଇଟା, ଆଉ ଶିବରାତ୍ରି ବି ଇଟା ଭୁଜି ଭୁଜା ସବୁ କରସନ୍। ଏଇଟା ଲାଷ୍ଟ ଦିନ ଏଇଟା ଭୋଗ ଲଗେଇ କରି ଏଦିନ ବି ବହୁତ ଲୋକ ଖାଏସନ୍ ତାକର୍ ଘରେ ପ୍ରସାଦ। ତ ମୋତେ ବି କହିଲେ, ଖାଇଦେବ, ରନ୍ଧାବଢ଼ା ନାଇଁ କରବ, ଏକଲା ତ ଅଛ କହିଲେ। ତ ମୁଇଁ ବି ତାକର୍ ଘରେ ଏଇଟା ପ୍ରସାଦ ଖାଇଲି। ଆଉ ବହୁତ ଲୋକ ତ ଖାଇକରି ପଲେଇଥିଲେ ନ, ଭିଡ଼ିଓ ନାଇଁ କରିନ। ମୁଇଁ ଏକଲା ଯାଇକରି ଲେଡ଼ିଜ୍ ଭିଡ଼ିଓ କରବାକେ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ପଛେ କେତେ ଲୋକ ଖାଉଥିଲେ ବୋଲେ ଏଇଟା ମୁଇଁ ତାକର୍ ବାବୁକେ କହିଲି, ଭିଡ଼ିଓ ଟିକେ କରିଦିଅ କହିଲି ବୋଲେ ଏଇଟା କରିଦେଇଥିଲେ। ତାହେଲେ ଆଗରୁ କରିଥିଲେ ଆଉ ଲୋକ ବି ଖାଇ ବସିଥିଲେ। ତ ଯେତ୍କି ହେଲା ହେତ୍କି ଭିଡ଼ିଓ କରିଦେଇଥିଲି। ଆଉ ତାରୁ ଆମେ ଏଇଟା ଭିତରେ ଖାଇ ବସିଥିଲୁ ଦେଖୁନ୍। ତ ଆଜିର ବ୍ଲଗ୍ ଇନ ରଖୁଛେଁ। ଯଦି ଭିଡ଼ିଓ ଭଲ୍ ଲାଗଲା, ଲାଇକ୍ କରବେ, ସେୟାର କରବେ।